ପୁଅକୁ ଆମକୁ ବନ୍ଧୁକରେ ତା ମୁଣ୍ଡକୁ ବାଡ଼େଇ ଦେଲେ, ତା ମୁଣ୍ଡ ଫୁଲି ଯାଇଛି। ମୋତେ ଏଇ ଘର ଭିତରେ ଯେତେବେଳେ ପରେଇଲେ ଗୋଟେ ଚଟକଣି ମାରିଥିଲେ। ନା 5 ଭରି ଖଣ୍ଡ ହେବ ଆଉ ଟଙ୍କା 3 ଲକ୍ଷ ଖଣ୍ଡ ହେବ।
ରାଜଧାନୀରେ ଲୁଟ୍ କରିବା ପାଇଁ ଲୁଟେରାଙ୍କ ନୂଆ ଉପାୟ। ନିଜକୁ ଭିଜିଲାନ୍ସ ଅଫିସରର ପରିଚୟ ଦେଲେ, ଘରେ ପ୍ରବେଶ କଲେ। ଯେତେବେଳେ ଘରେ ପ୍ରବେଶ କରିସାରିଲେ, ସେତେବେଳେ ଘରେ ଥିବା ବାପୁ ପୁଅଙ୍କୁ ଗାମୁଛାରେ ବାନ୍ଧିଲେ। ଗାମୁଛାରେ ବାନ୍ଧିବା ପରେ ଘରେ ଥିବା ଦାମୀ ଜିନିଷକୁ ଲୁଟ୍ କରି ନେଇଗଲେ। ଘଟଣା ଘଟିଛି ଇନଫୋସିଟି ଥାନା ଅନ୍ତର୍ଗତ ଯେଉଁ ନନ୍ଦନ ବିହାର ରହିଛି, ଏଇ ଘରର ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେଉଁ ଲୁଟେରାମାନେ ରହିଥିଲେ ସେମାନଙ୍କର ବ୍ୟାଗ୍ ଏବଂ ସେଲୋଟେପ୍, ଯେଉଁ ସେଲୋଟେପ୍ ବ୍ୟବହାର କରି ସେମାନେ ଏଇ ଘରେ ରହୁଥିବା ବ୍ୟକ୍ତି ଏବଂ ତାଙ୍କ ପୁଅକୁ ବାନ୍ଧିଥିଲେ। ବାନ୍ଧିବା ପରେ ସେମାନେ ଲୁଟ୍ କରିଥିଲେ। ତେବେ ଏଇ ଯେଉଁ ତମାମ ଘଟଣା ଘଟିଛି ରାତିର ନୁହେଁ, ଏଇ ଜିନିଷ ଘଟିଛି କେତେବେଳେ? ଯେତେବେଳେ ରାଜଧାନୀ ଚଳଚଞ୍ଚଳ ରହିଥାଏ, ସନ୍ଧ୍ୟା 8ଟା ସମୟର ଏହି କାଣ୍ଡ। ଏଇ ରୋଷେଇ ଘର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ରୋଷେଇ ଘରେ, ଏଇ ଘରେ ହିଁ ବାପୁ ପୁଅଙ୍କୁ ସେମାନେ ବାନ୍ଧି ପକାଇଥିଲେ। ନିଜ ସହିତ ଆଣିଥିବା ଗୋଟିଏ ଗାମୁଛାକୁ ବ୍ୟବହାର କରିଥିଲେ ଏବଂ ସେଲୋ ଟେପ୍ର ମଧ୍ୟ ବ୍ୟବହାର କରିଥିଲେ। ଏବଂ ଯେଉଁ ରୁମ୍ରୁ ଯେଉଁ ଜିନିଷପତ୍ର ଚୋରି ହେଇଛି, ସେଠାକାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କେଉଁଭଳି ଭାବରେ ଲୁଟେରାମାନେ ଆସିଥିଲେ ଏବଂ ଅତର୍କିତ ଭାବରେ ପଶିଥିଲେ, ଭିଜିଲାନ୍ସ ଅଫିସରର ପରିଚୟ ଦେଇଥିଲେ ଏବଂ ପରିଚୟ ଦେବା ପରେ ଘରେ ଆପଣଙ୍କର କଳା ଟଙ୍କା ମହଜୁଦ ଅଛି କହି ଘରେ ପ୍ରବେଶ କଲେ। ଯେତେବେଳେ ପ୍ରବେଶ କରିସାରିଲେ, ବାହାର ଯେତେବେଳେ ଭିତରକୁ ଆସିଥିଲେ, ଭିତର ପଟୁ କବାଟ ଦେଇଥିଲେ ଏବଂ ଭିତରୁ କବାଟ ଦେବା ପରେ ଦୁଇ ଜଣ ଯିଏ ରହିଥିଲେ ଘରେ ତାଙ୍କୁ ବାନ୍ଧିଥିଲେ ଏବଂ ବାନ୍ଧିବା ପରେ ଘରେ ଥିବା ଦାମୀ ଜିନିଷ, ଟଙ୍କା, ସୁନା ସବୁ କିଛି ଲୁଟ୍ କରି ନେଇଥିଲେ। ତେବେ ଲୁଟ୍ର ଶିକାର ହେଇଥିବା ବ୍ୟକ୍ତି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗତକାଲି ସନ୍ଧ୍ୟା ସମୟରେ କିଛି ଜଣ ଆସୁଛନ୍ତି ଏବଂ ନିଜକୁ ଭିଜିଲାନ୍ସ ଅଫିସରର ପରିଚୟ ଦେଉଛନ୍ତି, ତାପରେ ଘରୁ ଲୁଟ୍ ହେଉଛି। କ'ଣ ଥିଲା ତମାମ ଘଟଣା ଆଜ୍ଞା?
ହଁ, 7:35 ସମୟରେ ଆମେ ଏଠି ବସି ଟିଫିନ୍ କରୁଥିଲୁ। ଏ ସମୟରେ ଅତର୍କିତ ଭାବରେ 5 ଜଣ ଲୋକ ଆମ ଘର ଭିତରେ ବନ୍ଧୁକ ଏବଂ ଛୁରୀ ଧରି ପ୍ରବେଶ କଲେ। ସେମାନେ ଆମକୁ ଭିଜିଲାନ୍ସ ଷ୍ଟାଫ୍ କହି, ତୁମ ଘର ରେଡ଼୍ ହେବ, କଳାଧନ ବହୁତ ଅଛି କହି ସେମାନେ ଆମକୁ ଭୟଭୀତ କରାଇଥିଲେ ଏବଂ ଆମକୁ ନେଇକି ରୋଷେଇ ଘର ଭିତରେ ବାପ ପୁଅକୁ ବାନ୍ଧି ପକାଇଥିଲେ, ହାତ ବାନ୍ଧିଥିଲେ, ମୁହଁକୁ ମଧ୍ୟ ସେମାନେ ସେଲୋ ଟେପ୍ରେ ବନ୍ଦ କରିଥିଲେ। ଆଉ 3 ଜଣ ଲୋକ ଆମକୁ ସେ ଭିତରେ ଜଗି ବସିଥିଲେ। 2 ଜଣ ଲୋକ ବେଡ଼ରୁମ୍ ଭିତରେ ପଶି ସେମାନେ ଲୁଟପାଟ କରିଥିଲେ। ଲୁଟପାଟ କରିସାରିଲା ପରେ, ଜିନିଷ ବାହାରକୁ ବାହାରି କରିସାରିଲା ପରେ ଆମକୁ ରୋଷେଇ ଘରୁ ଆଣି ବେଡ଼ରୁମ୍ ଭିତରେ ଲକ୍ କରି ରଖିଲେ। ତାପରେ ସେମାନେ ଘରୁ ପଳେଇଗଲେ। ଏହି ସମୟ ପରେ ଆମେ ସେ ଆମ ପଡ଼ୋଶୀ ସିଂବାବୁଙ୍କୁ ଡାକିଲୁ। ଡାକିଲା ପରେ ସେମାନେ ଆମକୁ ରୁମ୍ରୁ ଉଦ୍ଧାର କଲେ। ତାପରେ ସେ ଅନ୍ୟ ଲୋକଙ୍କୁ ସବୁ ଡାକିଲେ। ତାପରେ ଆମର କଲୋନୀର ପ୍ଲସ୍ ମାନେ ନନ୍ଦନ ବିହାର ବିକାଶ ପରିଷଦର ସମସ୍ତେ ଆସି।
ସାର୍, ଗୋଟେ କଥା ହେଉଛି, ଯେତେବେଳେ ସନ୍ଧ୍ୟା ସମୟ ଏଇ ଅଞ୍ଚଳ ବି ଚଳଚଞ୍ଚଳ ରହିଥାଏ, ସେତେବେଳେ 5 ଜଣ ଆସୁଛନ୍ତି, ଏତେ ସାହସ କେଉଁଠୁ ଆସିଲା? ସେମାନେ ଏଇ ଜାଗାକୁ ମାର୍କ କରୁଥିଲେ ବୋଲି ଭାବୁଛନ୍ତି ଆପଣ?
ସେଟା କେମିତି ଆମେ ଜାଣିବା ସେମାନେ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, ସେଟା ତ ଆମେ କହିପାରିବାନି। କିନ୍ତୁ କାଲି ସେମାନେ ଯେଉଁ ଭଳିଆ ଭାବରେ ପ୍ରବେଶ କଲେ, ସେ ପୁରା ମାନେ ଏଭଳିଆ ଘଟଣା ମାନେ ହେବାଟା ଠିକ୍ ନୁହେଁ।
ସାର୍, ସେମାନେ ଯେହେତୁ ନିଜକୁ ଭିଜିଲାନ୍ସ ଅଫିସରର ପରିଚୟ ଦେଉଥିଲେ, ତାଙ୍କର ବେଶଭୂଷା ମଧ୍ୟ ସେମିତି ରହିଥିଲା?
ବେଶଭୂଷା ଚୋର ଭଳିଆ ପୁରା।
ବେଶଭୂଷା ଚୋର ଭଳିଆ।
ହଁ।
I card something କିଛି ମାଗିଲେନି?
ମାଗିଲୁ, ସବୁ ମାଗିଲୁ। ସେମାନେ କହିଲେ ଆମର DCP ଆସୁଛନ୍ତି, 10 ମିନିଟ୍ ଭିତରେ ଆସିବେ, ସେ ସବୁ ଦେବେ, ଯାହା ଜିନିଷ ସିଜ୍ କରୁଛୁ ଆପଣଙ୍କ ସାମ୍ନାରେ ହେବ। ଆମର ମୋବାଇଲ ମଧ୍ୟ ସେମାନେ ନେଇଗଲେ। ଲ୍ୟାପଟପ୍ ମଧ୍ୟ ନେବା ପାଇଁ କହୁଥିଲେ, କିନ୍ତୁ ମୋ ପୁଅ କହିଲା ନାହିଁ, ଲ୍ୟାପଟପ୍ଟା ନିଅନି, ମୋର ତାକୁ ରଖିଦିଅ। ସେଠୁ ଲ୍ୟାପଟପ୍ଟା ସେମାନେ ନେଲେନି। ମୋବାଇଲ 2ଟା ସେମାନେ କହିଲେ ଆମେ ଯାହା ଜିନିଷ ସିଜ୍ କରୁଛୁ ସବୁ ଫେରାଇ ଦେଇକିରି ଯିବୁ, ଆଉ ଆପଣଙ୍କ ସାମ୍ନାରେ ଆପଣ ସବୁ ସାଇନ୍ କରିବେ ଆଉ ଆମେ ସବୁ ଫେରାଇ ଦେବୁ।
ମଉସା, ଆଉ ଗୋଟେ କଥା କି ଆପଣଙ୍କ ଘରୁ କ'ଣ କ'ଣ ଚୋରି ହେଇଛି ଆଉ ସେ ଚୋରି ହେବାର ସମୟ କେତେ ଥିଲା, ଆପଣଙ୍କ ଘରେ ସେମାନେ ରହିଥିଲେ?
ସେମାନେ ଆମ ଘରେ 20ରୁ 25 ମିନିଟ୍ ରହିଥିଲେ।
କ'ଣ ନେଇଛନ୍ତି ଆଜ୍ଞା?
ସେ କିଛି ସୁନା ରୂପା ଏବଂ ଟଙ୍କା ନେଇଛନ୍ତି। ଆଉ ସୁନା 5 ଭରି ଖଣ୍ଡ ହେବ ଆଉ ଟଙ୍କା 3 ଲକ୍ଷ ଖଣ୍ଡ ହେବ।
କେତେ କ'ଣ ପରିମାଣ ହେବ? ଟଙ୍କା 3 ଲକ୍ଷ। ମଉସା, ଆଉ ଗୋଟେ କଥା, ଯେତେବେଳେ ଆପଣ ଗୋଟେ ରାଜଧାନୀରେ ରହୁଛନ୍ତି ଏବଂ ଏଇଟା ଗୋଟେ ଗହଳିପୂର୍ଣ୍ଣ ଜାଗା, ଏଠି ପୋଲିସର ପେଟ୍ରୋଲିଂ ମଧ୍ୟ ସନ୍ଧ୍ୟା ସମୟରେ ରହୁଛି, ତାପରେ ବି ଏମିତି କେମିତି ଘଟିଥାଇପାରେ ବୋଲି ଭାବୁଛନ୍ତି ଆପଣ?
ସେମିତି ତ କିଛି କହିହେବନି। ପୋଲିସ ପାଟ୍ରୋଲିଂ ବି କରୁଥାଇପାରନ୍ତି, କିନ୍ତୁ ତା ଭିତରେ ସମୟ ଦେଖି ଚୋରମାନେ ତା ଭିତରେ ପଶିବେ, ଆଉ ତାଙ୍କୁ କ'ଣ କିଏ କରିବ?
ମଉସା, ଏବେ କ'ଣ ଚାହୁଁଛନ୍ତି ଆପଣ, କେମିତି ଆପଣଙ୍କୁ ନ୍ୟାୟ ମିଳିପାରିବ?
ଆମକୁ କେମିତି ସେ ଜିନିଷ କେମିତି ସିଜ୍ ହେଇକିରି ଆମେ କେମିତି ସେଥିରୁ ଯାହା ଆମର ଚୋରି ହେଇଛି ମିଳିବ, ସେଥିଲାଗି ଆମେ ଚେଷ୍ଟା ମାନେ।
ମୁଁ ସାର୍, ଆପଣଙ୍କୁ ଯେତେବେଳେ ବାନ୍ଧିଥିଲେ ବାଡ଼ିଆ ମରା କିଛି କରିଥିଲେ?
ମୋତେ ସେ ପୁଅକୁ ଆମକୁ ବନ୍ଧୁକରେ ତା ମୁଣ୍ଡକୁ ବାଡ଼େଇ ଦେଲେ, ତା ମୁଣ୍ଡ ଫୁଲି ଯାଇଛି। ମୋତେ ଏଇ ଘର ଭିତରେ ଯେତେବେଳେ ପରେଇଲେ ଗୋଟେ ଚଟକଣି ମାରିଥିଲେ।
ଗୋଟେ ଚଟକଣି ମାରିଥିଲେ।
ହଁ।
ମୁଁ ସାର୍, ତାଙ୍କ ଭିତରେ କଥାବାର୍ତ୍ତା କ'ଣ ହେଉଥିଲେ ସେମାନେ?
ଓଡ଼ିଆ ଭାଷାରେ ସେମାନେ ପୁରା କଥାବାର୍ତ୍ତା କରୁଥିଲେ।
ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିଲେ।
ହଁ, ଓଡ଼ିଆ ଲୋକ ପୁରା।
ସେମାନେ ଓଡ଼ିଆ ଲୋକ? ଓଡ଼ିଆ ଲୋକ। ତେବେ ତାଙ୍କ ଭିତରେ କ'ଣ ଆଲୋଚନା ହେଉଥିଲା, ଯେହେତୁ 5 ଜଣ ଥିଲେ ଗୋଟେ
ଆମେ ତ 3 ଜଣ ସେ ଯେଉଁ।
ଆପଣଙ୍କୁ ଲାଗିଲା ଏମିତି ପ୍ରି ପ୍ଲାନିଂର ସହିତ ଆସିଥିଲେ?
ହଁ, କାରଣ ସେମାନେ ଆମେ ବାପ ପୁଅ ଅଛୁ ବୋଲି ଜାଣିଲେ, ଆଉ କେହି ନାହାନ୍ତି ବୋଲି ସେମାନେ ଜାଣିଲେ।
ପଡ଼ୋଶୀମାନେ କେତେବେଳେ ଜାଣିଲେ ଆପଣଙ୍କୁ ଉଦ୍ଧାର କରିବା ପାଇଁ?
ପଡ଼ୋଶୀମାନେ ମୁଁ ଯେତେବେଳେ ଡାକିଲି ମାନେ 8ଟା 15ରେ, ସେମାନେ ପଳେଇଗଲା ପରେ ସେମାନେ ଯେତେବେଳେ ଆମକୁ ଲକ୍ କରିଦେଲେ, ଆମେ ଭାବିଲୁ ଯେ ସେମାନେ ଜିନିଷ ନେଇକରି ପଳେଇଗଲେ।
ଆଜ୍ଞା।
ତାପରେ ଯେତେବେଳେ ଆମେ କବାଟ ଖଟଖଟ କଲୁ ଖୋଲିବା ପାଇଁ ତାଙ୍କୁ, ସେ ଚୋରମାନଙ୍କୁ, ସେମାନେ ଆଉ ଖୋଲିଲେନି। ତାପରେ ସେଠୁ ଡାକିଲୁ, ଆମ ପଡ଼ୋଶୀ ସିଂବାବୁଙ୍କୁ ଡାକିଲୁ, ସେମାନେ ସେଠୁ ଆସିକି ଲକ୍ ଖୋଲିକି ଆମକୁ ଉଦ୍ଧାର କଲେ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଗତକାଲି ଯେଉଁ ସନ୍ଧ୍ୟାରେ ରହିଥିଲା ସେଇ ଘଟଣା। ଏଇ ଗାମୁଛା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଗାମୁଛାରେ ବାପ ପୁଅଙ୍କୁ ବନ୍ଧା ହେଇଥିଲା ଏବଂ ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ ଲୁଟ୍ରେ ଶିକାର ହୋଇଥିବା ଯେଉଁ ବ୍ୟକ୍ତି ରହିଛନ୍ତି, ତାଙ୍କ ପୁଅଙ୍କୁ ଏବଂ ତାଙ୍କୁ ବନ୍ଧା ଯାଇଥିଲା। ପୁଅଙ୍କୁ ରୋଷେଇ ଘରେ ଯେତେବେଳେ ଆବଦ୍ଧ କରାଯାଇଥିଲା, ଏହାପରେ ଏଇ ରୁମ୍ରେ ତାଙ୍କୁ ଏଠି ରଖାଯାଇଥିଲା ଏବଂ ଅଧଘଣ୍ଟା ଧରି ଏଇ ଯେଉଁ ଲୁଟପାଟ କରିଥିଲେ ଲୁଟେରାମାନେ। ତେବେ ଗୋଟିଏ ପ୍ରଶ୍ନ ଏଠି ସୃଷ୍ଟି ହେଉଛି କି ସନ୍ଧ୍ୟା 8ଟା ସମୟରେ କେଉଁଭଳି ଭାବରେ ଏଇ ଲୁଟେରାମାନେ ଏଠାରେ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କରିବା ପରେ କେମିତି ଗୋଟିଏ ମିଛ ପରିଚୟ ଦେଉଛନ୍ତି ଯେ ସେମାନେ ଭିଜିଲାନ୍ସ ଅଫିସର, ଏବଂ ଏମିତିକି ଡିସିପିଙ୍କ କଥା ବି ମଧ୍ୟ କହିଛନ୍ତି କି ଡିସିପି ଅଳ୍ପ କିଛି ସମୟ ମଧ୍ୟରେ ଏଠାରେ ଆସିକି ପହଞ୍ଚିବେ ଏବଂ ଆପଣଙ୍କ ଘରର ତଲାସି ନେବା ପାଇଁ ଆମକୁ ଅନୁମତି ରହିଛି। ଏଇ ଘରେ ବାନ୍ଧିକି ପକାଇଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆମେ ମତାମତ ନେଉଥିଲେ, ଯେଉଁଭଳି ଭାବରେ ଗତକାଲି ଆସିଥିଲେ ଏବଂ ଆସିବା ପରେ ଏଠୁ 3ରୁ 4 ଲକ୍ଷ ଟଙ୍କା ସହିତ ସୁନା ରୂପା ଅଳଙ୍କାର ଯାହା ରହିଥିଲା ସବୁକିଛିକୁ ଲୁଟ୍ କରିଥିଲେ। ତେବେ ନିଶ୍ଚିତ ଭାବରେ ପୋଲିସ ପେଟ୍ରୋଲିଂକୁ ଏଇ ଜାଗାରେ କଡ଼ାକଡ଼ି କରିବା ଉଚିତ। ଆଉ ଯଦି ବି ଆପଣଙ୍କ ଘରକୁ ଏମିତି କିଛି ଲୋକ ମିଛ ପରିଚୟ ଦେଇ ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ସ୍ଥାନୀୟ ପୋଲିସ ଷ୍ଟେସନକୁ ଏହା ବାବଦରେ ଖବର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।